ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. ଆଉ କେନ୍ତା ଅଛ ସମସ୍ତେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ଆଉ ଜି ଦେଖନ୍, ହଁ, 10ଟା ହେଇଗଲାନେ ଟାଇମ୍। ତ ମୁଇଁ ଏବେ କାମ କବାର୍ ସରାଲି ବେଲେ ଦେଖନ୍ କପଡ଼ା ଲତା ଧୋଇଦେଲି। ଆଜି ମଇଲା ହେଇଥିଲା କନ୍ଥା ପଟା ମାନେ ଯେ ମୁଁ ଶୁଖାଇ ଦେଇଛେ ସେନେ। ସିଆଡ଼ ବି ଆର୍ ଅଛେ ବାଥରୁମ୍ ଭିତରେ ନେ। ତ ମୁଇଁ ଆଜିଟା ଲେଟ୍ ହେଇଗଲା ନା, ଟିଫିନ୍ ଟିଫାନ୍ ନାଇଁ କରବାର୍ ତା। ତ ଚାଲନ୍ ଫ୍ରେଣ୍ଡସ୍, ଆମେ ଟିଫିନ୍ କର୍ମା ଆଉ ପରେ କଥା ହେମା। ତ ଏଇଟା ଦେଖନ୍, ମୁଇଁ ଚା ବସେଇ ନେଇଛେଁ ଦେଖନ୍, ଆଉ ଗୋଟେ ବିସ୍କୁଟଟେ ନେଇଛେଁ ଆଉ ଏଟା ଚା ବନେଇଛେଁ। ତ ଦେଖ, ମୁଇଁ ଚା ଚି ପିଇ ସାରସି, ଫେର୍ କଥା ହେମା। ଆଉ ଏଟା ଦେଖନ୍, ଟିଫିନ୍ ଟୁଫାନ୍ ଖାଇ ସାରଲି। ଆଉ ଏଇଟା ମୁଇଁ ବାରାଡ଼େ ଆସିଛେ, ଆମର ବାରାଡ଼େ এখন ଝାଡ଼ ବେଶୀ ହେଇଯାଇଛେ ଟମାଟୋକେ। ତ ଏଇଟା ମୁଇଁ ଘିଚିବି ଭାବୁଛେଁ। ଦେଖନ୍, ବର୍ଷା ଯେନ୍ କରା ବର୍ଷା ହେଲା, କରା ବର୍ଷା ନେ ସବ୍ ସଡ଼ି ସଡ଼ି ଯାଇଥିଲା। ଆଉ ଏଇଟା ଏବେ ଏଇଟା ହେଇଛେ। ତ ଏଇ ଶାଗ୍ ଦେଖନ୍, ଏଇଟା ବଢ଼ିଆ ହେଇଛେ। ଏଇଟା ଖରପି ଭାଜି କହିସୁଁ। ଏଇଟା ଦେଖନ୍, ବଲ୍ ହେଇଛେ। ଏଇଟା ଖରପି ଭାଜି, ଏଇଟା ବଢ଼ିଆ ହେଇଛେ। ତ ଏଇଟା ଦେଖ, ବର୍ଷା ନା ଏଇଟା ହେଇଯାଇଥିଲା ସବୁ ଏଇଟା। ଆର୍ ଏବେ ପିକଲି ପିକଲି ପୁରା କୁଟା କୁଟା ହେଇଯାଉଛେ। ତ ଝାଡ଼ ମାନେ ବେଶୀ ହେଇଯାଇଛେ। ମୁଇଁ ଏଇଟା ଘିଚା ଘୁଚି କରବି, ଟାଇମ୍ ପାଇଲେ ଘିଚବି, ଆଉ ଟାଇମ୍ ନାଇଁ ପାଇଲେ ଆର୍ କାଣା କରବି, ପଛେ ଏକା ଘିଚବି। ତ ଚାଲନ୍ ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା ନା, ମୁଇଁ ରନ୍ଧା ରନ୍ଧି କରସି ଆର୍ ଫେର୍ କଥା ହେମା। ଆପଣମାନଙ୍କର ସାଙ୍ଗେ ଏକା ମୋର୍ ଦିନଟା କଟେଇ ନେସି। ଦେଖନ୍, ଆପଣମାନଙ୍କର ସାଙ୍ଗେ କଥା ହେସି, ଫେର୍ ଏଡ଼ିଟିଂ କରସି, ଅପଲୋଡ଼ କରସି। ତ ଦିନଟା ପୁରା କେତେବେଲେ ପଲେଇ ଯାଇସି ଜାଣି ଏକା ନାଇଁ ପାରେ। ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ ତ ମୋତେ ବହୁତ ଖୁସିଟେ ଲାଗ୍ସି। ଦିନ କେତେବେଲେ ପଲେଇ ଯାଇସି ସୋର୍ ଏକା ନାଇଁ ପାଏନେ। ଆଉ ଏକଲା ରହବାକେ ହେଲେ କେତେ କଷ୍ଟ ଲାଗ୍ସି। ହେନ୍ତା ପୁରା ଟିଭି ନାଇଁ, କିଛି ନାଇଁ। ଟିଭି ଥିଲେ ବି ତ ସେ ଟିଭି ନେ କାଣା କେଚେର୍ କେଚେର୍ ହଉଥିବ। ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଲେ କିଛି ଗୋଟେ ଆପଣମାନଙ୍କର ସପୋର୍ଟ, ଆଶୀର୍ବାଦ, ଭଲ ପାଇବାର୍ ମିଲିଯାଇସି। ହେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ମୁଇଁ ବହୁତ ଟାଇମ୍ଟା ଗପି ନେସି ଆଉ ଦିନଟାକେ ହେନ୍ତା କଟେଇ ନେସି। ଚାଲନ୍ ଫ୍ରେଣ୍ଡସ୍, ଘରକୁ ଯିମା ଆଉ ରୋଷେଇ କର୍ମା। ଆଜି ରୋଷେଇ କରବି ଅଣ୍ଡା, ହଂସ ଅଣ୍ଡା। ତ ଆପଣମାନକେ ବି ଦେଖେଇଦେମି କେନ୍ତି ରାନ୍ଧସି ମୁଇଁ ହଂସ ଅଣ୍ଡା ତରକାରୀ ଯେ ଆମର୍ ଗାଁ ଗହଲି ମାନକେ। ତ ଚାଲନ୍, ମୁଇଁ ଘର ଯାଉଛେଁ। ଦେଖନ୍, ଏଇଟା ମୁଇଁ ଅଣ୍ଡା ରାନ୍ଧୁଛେଁ। ମସଲା ନେଇଛେଁ ଏଇଟା, ଅଦା, ଲେସୁନ୍, ପିଆଜ ସବୁ। ଆଉ ଗୁଟେ ଅଣ୍ଡା ଏକା ନେଇଛେଁ। ଆଉ ଗୋଟେ ପିଆଜ, ଧନିଆ ପତ୍ର, ଭେଜା, ଆଉ ଏଇଟା ତେଜପତ୍ର, ମିର୍ଚା ଗୁଟେ, ଦାଲଚିନି ଖଣ୍ଡେ, ଆଉ ଏଇଟା ଇଲାଚି, ଲବଙ୍ଗ, ସୋରିଷ ଦୁଇଟା। ଚାଲନ୍, ମୁଇଁ ବନାମି ପାଣି ପ୍ରଜା ଅଣ୍ଡା ତରକାରୀ। ତେଲ ଦଉଛେଁ। ତେଲ ଆମର ଗରମ ହେଇଗଲାନେ। ତାପରେ ମୁଇଁ ସୋରିଷକେ ଦେମି। ଗନ୍ଧ କରାଉଛନ୍। ସୋରିଷ ଫୁଟିଗଲାନ, ଦେବି, ସବୁକେ ପକେଇଦେବି। ହେଇଗଲାନ, ପିଆଜ ପକେଇଦେବି। ଦେଖ, ଅଳ୍ପ ଅଳ୍ପ ଅଛି, ତା ଲାଲ ନାଇଁ ହବାର୍ ତା। ମସଲା ଦେବି। ଦେଖନ୍, ପୁରା ପାଗ ହେଇଯାଇଛେ।
ମୁଇଁ ଟମାଟୋ ଦେବି, ଏଟା ଲୁଣ ଦେମି। ପାଗଟା ହେଇଗଲା ନା, ପାଣି ଦେବି। କେନ୍ତା ଭଙ୍ଗାଇ ଦେଇଛେଁ ଦେଖନ୍। ଆଉ ଏନେ ରୁକେଇ ଦେମି। ପାଣି ପ୍ରଜା ଅଣ୍ଡା ତରକାରୀ। ଅଣ୍ଡା ଖଣ୍ଡ ଏଟା ସିଝିଗଲା ନେ, ମୁଇଁ ଉଲ୍ଟେଇ ଦେବି। ଦେଖ, 5 ମିନିଟ୍ ତକ୍ ସିଝବା ଲାଗି ଦେବି। ଏଇଟା ଏନ୍ତା ଏନ୍ତା ଭୁସି ଭୁସି ଦେବି। ଦେଖନ୍, ଏନ୍ତା ମସଲା ପଶିଯିବା ଭିତରକେ। ଚିକେନ୍ ମସଲା ପାଉଡ଼ର ଖନେ ଦେଇଦେମି। ହେଇଗଲାନେ, ପାଏନ୍ ଖନେ ଜହ ଖାଇସି। ତାପରେ ଧନିଆ ପତ୍ର ବନ୍ଦ କରିଦେବି। ବାସ୍, ହେଇଗଲା ପାଣି ପ୍ରଜା ଅଣ୍ଡା ତରକାରୀ। ଏବେ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍, ହେଇଗଲା ଆମର ପାଣି ପ୍ରଜା ଅଣ୍ଡା ତରକାରୀ। ଆଉ ଦେଖନ୍, ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ବା ବତାବେ। ଭଲ୍ ଲାଗଲେ ଲାଇକ୍ ଗୁଟେ କରବେ, ସେୟାର କରବେ। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ବି ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ ଗୁଟେ କରିଦେବେ। ଆଉ ଆଜିର୍ ଭିଡ଼ିଓ ନେ ଏତ୍କି, ଫେର୍ ଦେଖା ହେମା କାଲ୍କର୍ ଭିଡ଼ିଓ ନେ। ରହୁଛେଁ। ବାଏ।